ନମସ୍କାର। ଆଜି ହେଉଛି ଇଂରାଜୀ ନବବର୍ଷ 2022। ଆପଣଙ୍କୁ ମାନଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ସମସ୍ତେ ନୂଆ ବର୍ଷରେ ଭଲରେ ରୁହନ୍ତୁ, ମୋର ପ୍ରାର୍ଥନା, ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତ ମୁଁ ଏବେ ସକାଳୁ ଆଜି କିଛି ଅପଲୋଡ଼ କରିପାରିନଥିଲି, କାରଣ ଟିକେ କାମ ରହିଯାଇଥିଲା, କରିପାରିନଥିଲି। ଏବେ ଯାଉଛି ବାହାରକୁ ବୁଲିବା ପାଇଁକା, ଆପଣମାନଙ୍କୁ ଦେଖେଇବି। ବାହାରେ ବୁଲିବା ପାଇଁ ଯାଉଛି, କ'ଣ କରିବି ଏମିତି କିଛି ନାହିଁ, ସବୁ ତ ବନ୍ଦ ଅଛି ବାହାରେ, ମନ୍ଦିର, ପାର୍କ ସବୁ ବନ୍ଦ। ହେଲେ ଟିକେ ଯାଇକି ଖାଲି ବାହାରେ ବୁଲିକି ପଳେଇ ଆସିବା। ଠିକ୍ ଅଛି, ଚାଲନ୍ତୁ ଯିବା ବୁଲିବା ପାଇଁ।
ନେଇଯାଅ, ତାକୁ ନେଇଯାଅ।
ରି କହୁଛି ଜ୍ୟାକେଟ୍ ପିନ୍ଧିବନି, ବାହାରକୁ ଯାଉଛି, ଥଣ୍ଡା ପଡ଼ୁ, ଜ୍ୟାକେଟ୍ ପିନ୍ଧିବନି, ପିନ୍ଧିବା ତାକୁ। କୁଆଡ଼େ ଗଲ? ପଳେଇଲଣି? ହଉ, ବାପୁ ପୁଅ ଦୁଇ ଜଣ ଯାକ ପଳେଇଲେଣି, ମୁଁ ଏବେ ଯିବି। ଆଉ ମାସ୍କଟା କୁଆଡ଼େ ଗଲା? ଆଗ ମାସ୍କ, ତାପରେ ସବୁକିଛି। ମାସ୍କଟା ହିଁ ସବୁକିଛି। ବାହାରକୁ ଗଲା ମାନେ ଆଗ ମାସ୍କ ଦରକାର। ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ଏଠି ହେଉଛି ଯେଉଁ କଟକରେ ଯେଉଁ ଜୋବ୍ରା, ସବୁଆଡ଼େ ତ ବନ୍ଦ ଅଛି। ଏଠି ଏବେ ଖାଲି ମାନେ ଏମିତି ଅଳ୍ପ ଲୋକ ଅଛନ୍ତି, ଅଳ୍ପ ଲୋକ ବୁଲାବୁଲି କରୁଛନ୍ତି, ସେଥିଲାଗି ଏଇଠିକି ପଳେଇ ଆସିଲି। ଦେଖନ୍ତୁ, ଚାରିଆଡ଼େ ଲୋକ, ହେଲେ ବେଶୀ ନାହାନ୍ତି। ଏଇଟା ଗୋଟେ ଛୋଟ ପାର୍କ ଭଳିଆ ହେଇଛି, ତ ସେଥିଲାଗି ଲୋକ ଏଠି ଆସି ଗହଳି କରୁଛନ୍ତି। ଭଲ ଲାଗୁଛି। ଯାଅନି, କୁଆଡ଼େ ଯାଉଛ? ସେ ଉପରକୁ ଯିବ। ସେ ଛୁଆ କ'ଣ ଯାଇପାରିବ? ଟେକିଦିଅ ତାକୁ। ହ୍ୟାଲୋ ହ୍ୟାଲୋ, ଓଇ ନା, ଚାଲ ଚାଲ ଚାଲ। ଆସିକି ମୁଁ ଘରେ ପହଞ୍ଚିଗଲି। ତ ଆପଣମାନଙ୍କୁ ମୋର ଗୋଟେ କଥା କହିବାର ଅଛି କି ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ବି ଜଣାନ୍ତୁ କି ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ମୋତେ ଭାରି ନିଦ ଲାଗିଲାଣି, ରୋଷେଇ ହେଇନି, ହେଇସାରିଲେ ଖାଇବା ଶୋଇବା। ବହୁତ ଥଣ୍ଡା ବି ବାହାରେ ପଡ଼ିଛି। ତ ଏତିକି କହିକି ମୋ ଭିଡ଼ିଓଟି ଆଜି ଏଣ୍ଡ କରୁଛି ଏଇଠି। ଜୟ ଶ୍ରୀକୃଷ୍ଣ,